Digital partner 3A Sai Shraddha Smile Dental Care by Dr. Sunil Kara, a specialized dental implant center, Bomikhal, Bhubaneswar.
Mom, ମୋର ଗୋଟେ କଥା ତମେ କାନ ଖୋଲି ଶୁଣି ରଖ। ଯଦି ଶିବ ଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ତାଙ୍କ ପଛେ ପଛେ ମୁଁ ବି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ଚାହୁଁଛି କେବଳ ସେ ପୂଜା ଏ ଘର ଛାଡ଼ିକି ଯାଉ ଆଉ ଶିବ ଏଠି ରୁହନ୍ତୁ। ତମେ ବହୁତ ଭଲ ଭାବରେ ଜାଣିଛ, ଯଦି ଶିବ ଏ ଘର ଛାଡ଼ି ଚାଲିଯିବେ ତାହେଲେ ମୁଁ ବଞ୍ଚି ପାରିବିନି। ଆରେ ମୁଁ କ'ଣ କରିବି, କେମିତି ବଞ୍ଚିବି? ମମ୍, ମୋର ଗୋଟେ କଥା ତମେ କାନ ଖୋଲି ଶୁଣି ରଖ। ଯଦି ଶିବ ଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ତାଙ୍କ ପଛେ ପଛେ ମୁଁ ବି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। କାରଣ ଯୋଉଠି ଶିବ ରହିବେ ସେଇଠି ମୁଁ ବି ରହିବି, ବୁଝିପାରିଲ?
ପାଗଳ, ସବୁବେଳେ ଖାଲି ମତେ ଡରଉଛି। ତୁ ଟିକେ ସମୟ ପାଇଁ ଟିକେ ଚୁପ୍ ରହିବୁ? ହଁ, ମୋ ମୁଣ୍ଡ କାମ ଦେବାକୁ ଟିକେ ମତେ ଟିକେ ସମୟ ଦେ। ମୁଁ କିଛି ଉପାୟ ଚିନ୍ତା କରିବି। ହଁ, ଟିକେ ସମୟ ଦବୁ? ସବୁବେଳେ ଖାଲି କହୁଛି ଘର ଛାଡ଼ି ଚାଲିଯିବେ।
ଠିକ ଅଛି, ତମକୁ ଯାହା ଚିନ୍ତା କରିବାର ଅଛି କର, ଯାହା ଉପାୟ ପାଞ୍ଚିବାର ଅଛି ତମେ ପାଞ୍ଚ। ଯେତେ ଶୀଘ୍ର ହଉଛି ସେତେ ଶୀଘ୍ର କର, କାରଣ ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି ଆମ ପାଖରେ ଆଉ ବେଶୀ ସମୟ ନାହିଁ ମମ୍।
ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ପୂଜା ତାର ପ୍ରେଗନେନ୍ସି ବିଷୟରେ ସମସ୍ତଙ୍କୁ ମିଛ କହିଛି, କିନ୍ତୁ ଏଠି ତ ଆଉ କିଛି ଘଟଣା ଘଟୁଛି। ପୂଜା ପ୍ରଭାବରେ ପଡ଼ି ସିଏ ଏବେ ସବୁଯାକ ଦୋଷ ନିଜ ଆଡ଼କୁ ନେଇ ସାରିଲାଣି।
ହଁ ମମ୍, କାରଣ ସେ ପୂଜା ମୋ ଶିବଙ୍କ ଉପରେ ଯାଦୁ କରିସାରିଲାଣି। ତେଣୁ ସେ ଯାହା କହୁଛି ଶିବ ତା କଥାରେ ରାଜି ହଉଛନ୍ତି। ଆରେ ମୁଁ ତ ଭାବିଥିଲି ଯେତେବେଳେ ଆମେ ପୂଜାକୁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବା, ସେତେବେଳେ ଶିବ ଆଉ ବାବା ରାଗିକି ସେ ପୂଜାକୁ ଏ ଘରୁ ଧକିଆ ମାରି ବାହାର କରିଦେବେ। କିନ୍ତୁ ଏଠି ମାମଲାଟା ତ ପୁରା ଓଲଟା ହେଇସାରିଛି। ଶିବ ଏଠି ନିଜେ ନିଜେ ପୂଜାଙ୍କୁ ମିଛ କହିବା ପାଇଁ ବାଧ୍ୟ କରେଇଛନ୍ତି ଓ ପୂଜାର ସେ ଚମଚି ଅର୍ଚ୍ଚନା ସିଏ ବି ଏଇଥିରେ ସାମିଲ ଅଛି। ଆଉ ଶିବ ଏବେ ନିଜ ଦୋଷ ନିଜେ ସ୍ୱୀକାର କରିସାରିଛନ୍ତି ଆଉ ନିଜ ଆଡୁ ଏ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି। ଆଉ ଯଦି ସତକୁ ସତ ସିଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ମମ୍, ମୋ ଭବିଷ୍ୟତ ତ ପୁରା ପୁରା ଅନ୍ଧାର ହିଁ ଅନ୍ଧାର ହିଁ ରହିଯିବ। ମାନେ ଆମ ଭବିଷ୍ୟତ ତ ପୁରା ଅନ୍ଧାର ହେଇଯିବ ମମ୍। ଆମେ ସେତେବେଳେ କଣ କରିବା?
ହଁ, ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ତୋ ବାହାଘର ଶିବ ସାଙ୍ଗରେ ହେଲେ ତ ଯାଇକିରି ତୁ ଏ ଘରର ନୂଆ ବୋହୂ ହବୁ, ଆଉ ତାପରେ ଯାଇକିରି ଏ ଘର ଆଉ ଏ ଘରର ଲୋକମାନଙ୍କ ଉପରେ ମୋର ପାୱାର ଆସିବ। ସେଇଥିପାଇଁ ପୂଜା କଥା ମୁଁ ପରେ ଦେଖିବି। ମୋତେ ଆଗ ଶିବକୁ ଅଟକେଇବାକୁ ପଡ଼ିବ। ହେଲେ କେମିତି ମୁଁ ଶିବକୁ ଅଟକେଇବି କେମିତି, ସେ କଥା ମୁଁ ବୁଝିପାରୁନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।